ମମି, ହଉ, ମୁଁ ଆଜି ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛି। ବିନା ବୁନ୍ଦିରେ ଲଡୁ ବନେଇ ପାରିବୁ?
ତୋର ସବୁ ଏମିତିଆ କଥା। ଲଡୁ କିନ୍ତୁ କରିବି, ବିନା ବୁନ୍ଦିରେ କରିବି।
ହଉ, ତାହେଲେ ବନେଇକି ଦେଖା, ମୁଁ ବି ଦେଖେ କେମିତି ବନଉଛୁ।
ହଁ, ଚାଲ ଦେଖିବୁ। କଳା ରାଶି, ତାକୁ ଫାଷ୍ଟରେ ମୁଁ ଧୋଇକି ଶୁଖେଇ ନେଇଛି। ଇଏ ଗୋଟେ ଚୋପା ଛଡ଼ା ଯନ୍ତ୍ର, ଚକି। ଚକି ସବୁ କେଉଁମାନେ ଦେଖିଛନ୍ତି, କାହାର ଅଛି ଆମକୁ କହିବେ। ରାଶିଟାକୁ ଏମିତି ଦେବା, ତାକୁ ଏମିତି ଟିକେ ଟେକିକି ଏମିତି ରଗଡ଼ିବା, ଏମିତି ବୁଲେଇବା। ଚକିଟା ଏମିତି ଟେକିବା, ଏ ମଝିରେ ରହିଯାଇଛି ଯେଉଁ, ତାକୁ ଆମେ ଏମିତି ଚାରିକରକୁ ଦେଇଦେବା। ଏମିତି ସବୁ ଏକାଠି କରିନେବା। ଏମିତି ପାଛୁଡ଼ି ନେଲେ ତା ଚୋପା ସବୁ ବାହାରିଯିବ। ଦେଖନ୍ତୁ କେତେ ଚୋପା ବାହାରିଲା। ଆମେ ଗୋଟେ କଡ଼େଇ ଗରମ କରିକି ପକେଇ ନେବା ରାଶି। ରାଶି ଭାଜିଲା ବେଳକୁ କେମିତି ଫୁଟୁଛି ଦେଖନ୍ତୁ, ଏମିତି ଫୁଟିବ। ଯେତେବେଳେ ରାଶିଟା ଭାଜି ହେଇଯିବ, ତାର ବାସ୍ନା ବି ଟିକେ ଆସିବ। ଏମିତି ଭାଜି ହେଇଗଲା ପରେ, ଟିକେ ବାସ୍ନା ଆସିଲା ପରେ ଆମେ ତାକୁ ଓହ୍ଲେଇ ନେବା। ଇଏ ବି ଗୋଟେ ରାଶି, ଧଳା ରାଶି, ଆକୁ ଏମିତି ଭାଜି ନେବା। ତାପରେ ଗୋଟେ କଡ଼େଇ ବସେଇ ନେବା। ଡଭା ଗୁଡ଼ରେ ଭଲ ହେବ। କଡ଼େଇରେ ଦେବା ଆମେ ଗୁଡ଼, ଅଳ୍ପ ଟିକେ ଦେଇଦେବା ପାଣି। ଏମିତି ପାଗ ହେଇଗଲା ପରେ ଆମେ ଓହ୍ଲେଇ ନେବା। ଭାଜିକି ରଖିଥିବା ରାଶି ପକେଇବା, ଗୋଳେଇବା। ଆଉ ଗୋଟେ ଜାଗାରେ ମୁଁ ପକେଇ ନେଲି ଗୁଡ଼, ତା ଦେହରେ ବି ଟିକିଏ ପାଣି ଦେବା। ଇଏ ବି ସେଇଭଳିଆ ପାଗ ହେଇଗଲା ଦେଖନ୍ତୁ। ଏବେ ପକେଇବା ଧଳା ରାଶି। ଏମିତି ସବୁ ମିଶେଇ ନେଲେ ତେଲ କି ଘିଅ ହାତ ହେଇଯିବା। ତାପରେ ବନେଇବା ଏମିତି ଲଡ଼ୁ। ଏମିତି ସବୁ ଗୁଳା କରିନେବା। ରେଡ଼ି ହେଇଗଲା ଆମର ଲଡ଼ୁ ବିନା ବୁନ୍ଦିରେ। ମୋତେ କହୁଛି, ବିନା ବୁନ୍ଦିରେ ଲଡ଼ୁ କରିପାରିବୁ କି? ଦୁଇ ପ୍ରକାର କରିଛି, କଳା, ଧଳା। ଏ ମାସରେ ସବୁବେଳେ ଭୋଗ ଦରକାର। ଖୁଦୁରୁକୁଣୀ, ନୁଧେଇ ସବୁ ଓଷାରେ ଆମର ସବୁଥିରେ କାମରେ ଆସିବ। ଗଣେଶ ପୂଜାକୁ ନିହାତି ରାଶି ଲଡ଼ୁ।
ମମି, ମମି, ମତେ ଗୋଟେ ଦଉନୁ।
ତତେ ଦେବି, ଭୋଗ ହବ।
ନାଇଁ ନାଇଁ, ତୁ ମତେ ଗୋଟେ ଦେ।
ହଉ ର, ମୁଁ ତ ହାତକୁ ଦେବି ହେଲା। ଠାକୁର ଖାଆନ୍ତୁ, ଛୋଟ ପିଲା ବି ଖାଇଲେ ଚଳିବ, ଛୋଟ ପିଲା ଖାଇଲେ।
ମମି, ବଢିଆ ଲାଗୁଛି। ଭୋଗ ହେଇ ସାରିଲା ପରେ ଆଉ ଦେବୁ।